ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଇଛି 9ଟା। ସମସ୍ତଙ୍କୁ କ'ଣ ଗୁଡ଼୍ ଇଭିନିଂ ନା ଗୁଡ଼୍ ନାଇଟ୍ ନା କ'ଣ କୁହାହେବ? ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ବ୍ଲଗ୍ ଷ୍ଟାର୍ଟ କରିଦେଲି 9ଟା ରାତିରୁ, ମାନେ ଇଭିନିଂରେ ଗୋଟେ ବ୍ଲଗ୍ ଏଣ୍ଡ କରିଛି, 8ଟା ପାଖାପାଖି ହେବ। ପୁଣି କ'ଣ ମନ ହେଲା ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଚାଲ, ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ନିଦ ଲାଗୁଛି ହେଲେ ମୁଁ ଆଜି ମାଡ଼ି ମାଡ଼ି ହେଇକି ରହିଯାଇଛି, ଶୋଇବି ନାହିଁ। ସବୁବେଳେ ଗୋଟେ ଶୋଇବା ଅଭ୍ୟାସ କରିଦେଲାଠୁ ଭାରି ଅବାଗିଆ, ମାନେ ଅଳସୁଆ ହେଇଯାଉଛି। ସେଥିପାଇଁ ଆଜି ଶୋଇନାହିଁ। ମୁଁ ଏକାଥରେ ଶୋଇବି ରାତିରେ ଆଉ ଖାଇ ପିଇ ସାରିକି। ଆଉ ରାତିରେ ବୋଲି 9ଟା ହେଲାଣି, ଶୋଉ ଶୋଉ ତଥାପି ମୁଁ ଶୋଇଲା ବେଳକୁ 11ଟା 11:30 ହେଇଯିବ। ଆଉ ସେ ଭିଡ଼ିଓଟା ସରି, ମାନେ ହାଇ ଉପରେ ହାଇ ହେଉଛି। ଆଉ ଝିଅ ଆଇଲା ଟ୍ୟୁସନରୁ, ବସିଛି ସେ ଘରେ ମୋବାଇଲ ଦେଖୁଛି। ପୁଅ ତାର ବୋଉଙ୍କ ରୁମ୍ରେ ଅଛି। ଆଉ ମୁଁ ଏପଟ ରୁମ୍କୁ ଆସିଥିଲି, ମୁଁ କହିଲି ଦେଖେ ଘର କ'ଣ ଗୋଟେ ଦେଖିବାକୁ ଆସିଥିଲି। ହଁ, ଏଇ ସାର୍ଟ ପ୍ୟାଣ୍ଟ କ'ଣ ସଫା ହେବାକୁ ଆଉ ଅଛି ଦେଖିବାକୁ ଆସିଥିଲି। କିଛି ନାହିଁ ଟପ୍ରେ, ଗୋଟେ ହଳ ଝିଅର ପଡ଼ିଛି ଖାଲି। ଆଉ ଏଇ ଯେଉଁ ତକିଆ, ଛୋଟ ଛୋଟ ତକିଆ, ଏଇ ଯେଉଁ ତକିଆ ଖୋଳ, ଆକୁ ସବୁ ନେବି। କାଲି ସକାଳେ ଗାଧୋଇଲା ବେଳେ ମକୁଜିକି ଧୋଇ ଶୁଖେଇବି, ସେ ବାହାର କରିବି। କାହିଁକିନା ସଫାସଫି ନ କଲାଠୁ ଭାରି ମାନେ ଇଏ ଲାଗୁଛି ଘରଟା, ମାନେ ଏତେ ଅପରିଷ୍କାର ଲାଗୁଛି, ଭଲ ଲାଗୁନି। ସଫାସଫି କରିଦେଲେ ଘରଟା ଟିକେ ମାନେ ମନଟା ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ। ଏଇ ଛୋଟ ଏଇ ଯେଉଁ ତକିଆ ଗୁଡ଼ା, ଯେଉଁ ଏଇ ତକିଆର ଖୋଳ ଗୁଡ଼ା ଭାରି ଅପରିଷ୍କାର ହେଲାଣି। ସେ ଘରେ ଗୋଟେ ପଡ଼ିଛି, ଏଠି ଚାରିଟା ପାଞ୍ଚଟା ତକିଆ ଆସିଥିଲା, ପାଞ୍ଚଟା ନା ଛଅଟା ଆସିଥିଲା, ପାଞ୍ଚଟା ନା କ'ଣ ଆସିଥିଲା। ସେ ଘରେ ଗୋଟେ ପକେଇଛି, ତାକୁ ସବୁ ନେବି। ଆଉ ସେଇ ଯେଉଁ ବଡ଼ ତକିଆର ଖୋଳଟା ନେବି, ତାକୁ ସବୁ ରଖିଲେ ବାଲ୍ଟିରେ ପୂରେଇକିନି ସକାଳକୁ ଗାଧେଇଲା ବେଳକୁ ତାକୁ ସଫା କରିବି। ଆଉ ମୁଁ କାନର ପିନ୍ଧି ପିନ୍ଧିବି ବୋଲି ପିନ୍ଧି ପାରୁନି। ଆଉ ଇଏ କୁଆଡ଼େ ଯାଇଛନ୍ତି, ଆସିବେ କେତେବେଳେ। ମୁଁ ଯାଉଛି ରୁଟି କରିବି, ଆଉ ଟିକେ ଯାଉ, 9:30 10ଟା ବାଜିବାକୁ ଥବ, ରୁଟି କରିବି। ମୋର ତ ଲେଟ୍ରେ ରୁଟି କରିବା, ଇଭିନିଂ ଟାଇମ୍ଟା ବେଶୀ କାମ ନଥାଏ, ଆଉ ଖାଲି ଯାହା ରୁଟିଟା କରିବି ସେତିକି। ରୁଟି କରିବି, ଆଳୁ ଭଜା ଦିନରେ କରିଥିଲି ଅରୁଆରେ, ସେ ଥିଲା। ଝିଅ ଆସିକି ଟ୍ୟୁସନ୍ ଆସିକି ଭୋକ କଲା, କହିଲା ଖାଇଦେ। ମୁଁ କହିଲି ଖାଇଦେ। ପରଟା ଆଳୁ ଭଜା ଯାହା ଥିଲା ସେ ଖାଇଦେଲା। ଆଉ ମୋତେ ପରଟା କରିବାକୁ ପଡ଼ିବ, ପୁଣି ଆଳୁ 2ଟା କାଟିକି ଭାଜିବାକୁ ପଡ଼ିବ। ଯାହାହେଲେ ମୁଁ ସେ ଡାଲମା ଅଛି, ସେମାନେ ସବୁ ଖାଇଦେବେ। ମୋ ପାଇଁକା ଅରୁଆରେ କିଛି ନ କଲେ ଖାଇବି କେମିତି? କିଛି ନହେଲେ ମିକ୍ସଚର୍ ଚଟଣି କରିଦେବି, ଖାଲି ସେମିତି ଲୁଣ ଲଙ୍କା ପକେଇ ମିକ୍ସଚର୍ ଚଟଣି କରିଦେବି, ଖାଇଦେବି। ଆଉ ଦେଖିବି ଆଳୁ ଅଛି କି ନାହିଁ, ଭଲ ଆଳୁ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଏ ଭିଡ଼ିଓଟା କାଲି ସକାଳକୁ କଣ୍ଟିନ୍ୟୁ ହେବ। ଆଉ କିଛି ନାହିଁ, ବେଶୀ ଗପିଲେ ବସି ମୁଁ ଯେତେ ଚେଷ୍ଟା କରୁଛି ସର୍ଟ ସର୍ଟ ଭିଡ଼ିଓ କରିବି ବୋଲି, ମୋର ହେଉନାହିଁ। ସବୁବେଳେ ଏଇ ଗୋଟେ କଥା କହୁଛି। ଆଉ ହେୟାର କଲର୍ ଗୋଟେ ମଗେଇବି। କେତେ ଥର ହାଇ ହେଲାଣି ଦେଖୁଛନ୍ତି, ମାନେ ଏତେ ଯେଉଁ ନିଦ, ମାନେ ଅଳସ ଲାଗୁଛି। 4ଟା ବେଳେ ଛୁଆ ସ୍କୁଲ ଆଇଲା ବେଳେ ଭାବିଥିଲି ଟିକେ ଦୁଇଥର କି ନିଦ ହେଲା, ଏଇ ଛୁଆଙ୍କ ସକାଶେ ଉଠିକି ନିଦ ଭାଙ୍ଗିଗଲା ହାଉ ହାଉ ହେଲାଠୁ। ଆଉ ଯେଉଁ ଖୁଡ଼ିଙ୍କ ପାଇଁ ଯେଉଁ କଲର୍ଟା ମଗେଇଥିଲି ଦେଖାଉଥିଲି, ସେଇ କଲର୍ଟା ମଗେଇବି। ସେ କଲର୍ଟା ଭଲ ପଡ଼ୁଛି, ସେଇଟା ଟିକେ ମଗେଇବି ବୋଲି ଆଉ ମୋ ପାଇଁକା ମଗେଇନି। ଦେଖିବା ଆଉ କେତେବେଳେ ସୁବିଧା ହେଲେ ମଗେଇବି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାଲି ସକାଳୁ ପୁଣି କଣ୍ଟିନ୍ୟୁ। ଅଇକା ରାତିରେ ଯାହା ଟିକେ ଦେଖିବି, କରିବି ଯଦି କରିବି, ନହେଲେ କାଲି ସକାଳକୁ କଣ୍ଟିନ୍ୟୁ କରିବି। ଆଉ ଇତି ତ ସ୍କୁଲ ଜୋତା ନେ ଭିତରେ ରଖ। ଟାଇମ୍ ବୋଧେ 9ଟା, ହଁ 9:30 ହେଇଗଲାଣି। ସାର୍ଟ ପ୍ୟାଣ୍ଟ ଗୁଡ଼ା ଶୁଖିଥିଲା, ନେଇଯାଏ। ସାର୍ଟ ପ୍ୟାଣ୍ଟ, ମୋ ଲୁଗା, ଝିଅର ଗୋଟେ ଗଞ୍ଜି, ଗୋଟେ ପ୍ୟାଣ୍ଟ ଶୁଖିଛି, ନେଇକି ରଖିଦେବି ଫୋଲ୍ଡ କରିକି ତାକୁ, ତାପରେ ରୁଟି କରିବି।
ନିଦ କାହିଁ ଲାଗିଲାଣି? ନିଦ ଲାଗୁଛି, ହେଲେ ମୁଁ ଶୋଉନି। ଶୋଇଲାଠୁ ଆଉ ଉପରେ ଦେଖେ, ସକାଳେ ଆଜି ସଫା କରିଥିଲେ ଖରାବେଳେ ତାଙ୍କ ସୁଇଟରଟା ଆଉ ଝିଅର ପ୍ୟାଣ୍ଟ ସାର୍ଟ କ'ଣ 2-3 ହଳ ସଫା କରିଥିଲେ, ନେଇଛନ୍ତି ନା ନାଇଁ ପଡ଼ିଛି କୋଠା ଉପରେ, ଦେଖିଦେବା ଟିକେ, ଚେକ୍ କରିଦେବା। ମୁଁ କାହିଁ ଦେଖିନି। ହଁ ବା, ପଡ଼ିଛି ବା ଏଠି, ଯାଇନି ଘରକୁ। ହେ ହେ, କୁକୁର ଗୋଡେଇଛି, ବିଲେଇକି ଗୋଡେଇଛି। ଆମ ଓରିଓକୁ ଗୋଡେଇଛି ବୁହା। ଆମ ବିଲେଇକି ବୁହା ଗୋଡେଇଛି ଓରିଓକୁ ନା କ'ଣ। ଯାଏ କୋଠାକୁ ନେଇଯାଏ ଲୁଗାପଟା ହେରିକା, ସାର୍ଟ ପ୍ୟାଣ୍ଟ ହେରିକା। ପଡ଼ିଛି ତାପରେ ସୁଇଟର, ଝିଅର ପ୍ୟାଣ୍ଟ, ଗଞ୍ଜି। ମୋର ଇଏ କିନ୍ତୁ ମନେ ପଡ଼ିଗଲା। ଓଦା ଅଛି, ଶୁଖିନି, କିନ୍ତୁ ଖଟ ବାଡ଼ରେ ପକେଇଦେବି, କାହିଁକିନା ରାତିରେ ଏଠି ପଡ଼ି କାକର କାହିଁ ଖାଇବ, ବେଶୀ ଓଦା ହେବ। ବିଲେଇ ଓରିଓ ନାହିଁ ବୋଧେ ଘରେ। ଏ ପିତି, ଏ ପିତି, କୋଉଠି କିରେ? ନେଲୁ, ବାପା ଶୁଖେଇଥିଲେ, ଶୁଖି ନାହିଁ। ନେ ନେ, ସେଇଠି ପକେଇଦେ ସବୁ। ତୋର ବାପାଙ୍କ ସୁଇଟରଟା ପକେଇଦେ। ଆରେ ଓରିଓ, ଓରିଓ କୋଉଠି?
କାଇଁ, କଣ ହେଲା କି? କଣ ହେଲା?
ମୁଁ ଇଏ କୋଠା ବେଳକୁ ଗୋଟେ ବିଲେଇକି ଓରିଓକୁ କ'ଣ ସେଠି ଗୋଟେଇ ଗୋଟେଇ ବୁହା ଯାଉଛି ଗୋଟେ କାହାକୁ ସ୍କୁଲ ଆଡ଼କୁ। ଯା ଦିଦି ପଚାର, ଦିଦି ଏଇକା ଓରିଓ ଓରିଓ ହଉଥିଲା, ସେ ଘରେ ଅଛି ନା ନାହିଁ ପଚାରେ। ଆଚ୍ଛା, ଶୁଖେଇ ଦେ, ଶୁଖେଇ ଦେ, ଡେରି କରନା।
ଏଇଟା ମୁଁ ଦେଖିଲି।
ଶୁଖେଇ ଦେ ଜଲ୍ଦି, ମୋ ସହ ମୁଁ ଆସେ, ଦେଖେ ଅଟା ଫଟା ଦେଖେ ଚକୁଡ଼େ।
ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7:30। ମୋର ଗାଧୁଆ ପାଧୁଆ ସବୁ ଫ୍ରେଶ୍ ହେଇସାରିଲିଣି ଆଉ ଆସିଲି ରୋଷେଇ ଘରକୁ। ଯାଉଛି ଚା ଟିକେ ବସେଇବି, ଗ୍ୟାସ୍ ଟିକେ ପୋଛାପୋଛି କରିବି। ଆଉ ଉଠିଲେଣି 6ଟା ବେଳୁ। ରାତିରେ ଯେତିକି ଭିଡ଼ିଓ କରିଥିଲି, କାଲି ରାତିରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସକାଳକୁ କଣ୍ଟିନ୍ୟୁ କରୁଛି। ଆପଣମାନେ ଭିଡ଼ିଓକୁ ପୁରା ଏବେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗ୍ୟାସ୍ ଉପରେ ପିମ୍ପୁଡ଼ି ଗୁଡ଼ା କ'ଣ ଏତେ ହେଇଯାଇଛନ୍ତି? କେତେ ପିମ୍ପୁଡ଼ି ଲୋ ମା, ଛୋଟ ଛୋଟ ପାତିଆ ପାତିଆ ପିମ୍ପୁଡ଼ି। ମୋ ଲୁଗା ଯଦି ଚାଲିବ ସବୁ ମୋତେ ଖାଇବେ ଖାଇବେ। ପୁରା ପିମ୍ପୁଡ଼ି ପୁରା ଭରପୁର। ଏତେ ପିମ୍ପୁଡ଼ି କେଉଁଠୁ ଆସୁଛ? ଆଉ ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି। ଯାଉଛି ଚା ଟିକେ କରିବି, ରୋଷେଇ ଘରଟା ଓଳାଓଳି କରିଦିଏ, ତାପରେ ରୁଟି ଫୁଟି କ'ଣ ଜଳଖିଆ ହେବ। ଆଉ ଆମର ତ ଡେଲି ରୁଟି। ଆଉ ଏପଟ କାନଟା ପିନ୍ଧି ପିନ୍ଧି ବୋଲି ପିନ୍ଧିବାକୁ ମନ ପଡ଼ୁନି, ଖାଲି କାନ ଅଛି, ଅବାଗିଆ ଦେଖାଯାଉଛି କାନଟା। ଆଜି ଏଇ ସୂତା ଲୁଗାଟା ବହୁତ ଦିନ ହେଲାଣି ପିନ୍ଧୁନଥିଲି, ସେଦିନ ସଫା କରିଥିଲି ଆଉ ପିନ୍ଧିନଥିଲି, ଆଜି ପିନ୍ଧିଛି। ପତଳା ପତଳା ଲୁଗା ଆଜ୍ଞା, ଖରାଦିନ ଗରମ ଷ୍ଟାର୍ଟ ହେଲାଣି, ଭଲ ଲାଗିବ ପିନ୍ଧିବା ପାଇଁକା। ଆଉ ସେ ମୋଟା ଲୁଗା ପିନ୍ଧିବାକୁ ଇଚ୍ଛା ହେବନି। ଆଉ ଯେତେ ପୁରୁଣା ପତଳା ଲୁଗା ହେଇଥିବ ଖରାଦିନକୁ ଭଲ। ଆଉ ସିଫନ୍ ଲୁଗା ମୁଁ ଜମା ପିନ୍ଧିପାରେନି ଘରେ, ମୋର ଭଲ କଟନ୍ ଲୁଗା। କଟନ୍ ଲୁଗା ମୋତେ ଯେମିତି ପିନ୍ଧିବାକୁ ପିନ୍ଧିଦେବି, ଯେତେ ସମୟ ପିନ୍ଧିକି ରହିବା ପାଇଁ। ସିଫନ୍ ଲୁଗା ମୁଁ ଘଣ୍ଟାଏ ପିନ୍ଧିକି ତଳେ ଏପଟ ସେପଟ ହେଇପାରିବିନି। ମୋର ଏମିତି ଅଭ୍ୟାସ, ଯେତେ ସେଫ୍ଟି ମାରିଲେ ବି ଯାହା କଲେ ବି ମୋର ପଶିଯିବ, ଜମା ଭାରି ଶୋଷଣ ଜମା ରହିବନି। ଗ୍ୟାସ୍ ପୋଛା, ଗ୍ୟାସ୍ରେ କ'ଣ ଏତେ ପିମ୍ପୁଡ଼ି ହେଉଛନ୍ତି, ପିମ୍ପୁଡ଼ି ପୁରା ଫୁଲ୍ ହେଇଯାଉଛନ୍ତି। ଆଜି ହେଲା ମଙ୍ଗଳବାର, ଆପଣଙ୍କୁ କହିଦେଉଛି ଆଜି ହେଲା ମଙ୍ଗଳବାର। କାଲି ସୋମବାର ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ଏଇଟା ହେଲା ମଙ୍ଗଳବାର। ସେ ପୁରୁଣା ଆମର ଯେଉଁ ଗ୍ୟାସ୍ ଚୁଲା ଥିଲା ସେଇଟା ଭଲ ରୁଟି ସେକିବା ପାଇଁ। ଆର ଲୁହା ଗୁଡ଼ା ପତଳା ନା, ଖାଲି କଣା ହେଇଯାଉଛି, ରୁଟି ପୋଡ଼ି ଯାଉଛି, ହେଉନି ଭଲ, ଫୁଲୁନି। ମୋର ସେଥିରେ ଭଲ ଫୁଲେ, ସେଇଟାକୁ ଅନଲାଇନ୍ରେ ଏକ୍ସଚେଞ୍ଜ କରିକି ଏଇଟା ଆସିଲା। ଏଇଟା ବେକାରିଆଟା, ଷ୍ଟାଇଲ୍ ଶୋ ଅଛି ନା, ଭଲ ଦେଖାଯାଉଛି, କିନ୍ତୁ ସେ ଚୁଲା ଭଲ। ଚାଲନ୍ତୁ, ମୁଁ ଟିକେ ସବୁ କାମ ସାରିଦିଏ, ପୋଛାପୋଛି। ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 10ଟା। ରୁଟି କଲି ଆଉ ବିନି ଆଳୁ ଗାଜର ପୁରା ଚୁନି ଚୁନି କଟା ହେଇଥିଲା, ତାକୁ ଭାଜିଦେଲି। ଆଉ କେତେବେଳୁ କରିକି ଆସିଲିଣି, ବସି ଏଠି ବସିଥିଲି। ଆଉ ମୋର ଗୋଟେ ଛୁଆମାନେ ବି ସ୍କୁଲ ଗଲେଣି ଭାରି, ତା ବାପା ନେଇକି ଯାଇଛନ୍ତି, ଆସିନାହାନ୍ତି ଛାଡ଼ିକି। 10ଟା 10 ହେଲାଣି। ମୁଁ ସେ ଘଣ୍ଟାଟା ଭୁଲ ଅଛି, 10ଟା 15 ହେଲାଣି, ଘଣ୍ଟା ଲେଟ୍ ଅଛି। ଆଉ ମୁଁ ଏଠି ବସିକି ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖୁଥିଲି। ମୋର ଗୋଟେ ପାର୍ସଲ୍ ଆଇଲା ମେସୋରୁ। ଆପଣମାନେ ଦେଖିବା କେମିତିଆ ପଡ଼ୁଛି ପ୍ରଡ଼କ୍ଟଟା ଆଉ କ'ଣ ଆସିଛି ସେଇଟା ଆପଣମାନେ ଦେଖିବେ। ଆବେ ଏଇଟା କ'ଣ ଆସିଛି ମୋର? ଏ ଭୁଲ ପାର୍ସଲଟା ଦେଇ ଦେଇଗଲା ଭାରି। ଏ କ'ଣ ବି, ମୁଁ ପା ଲିପଷ୍ଟିକ୍ ମଗେଇଥିଲି, ଏଇଟା କ'ଣ ଆଇଲା? ଏମିତିଆ କ'ଣ ଆଇଲା? ମେକଅପ୍ ଫିକ୍ସର ଆଇଲା ଭାରି କି? ହଁ ପା, ଏଇଟା କାହା ନାଁରେ ଆସିଛି? ପୁରା ବେକାର ହେଇଗଲା। ମୁଁ ସୁଇସ୍ ବିୟୁଟିର ଲିପଷ୍ଟିକ୍ଟା ମଗେଇଥିଲି, ଇଏ ଆଇଲା ମେକଅପ୍ ଫିକ୍ସର। ମୋତେ ୟାକୁ ରିଟର୍ଣ୍ଣ କରିବାକୁ ପଡ଼ିବ, ପଇସା ଲସ୍। ମୁଁ ଜରିଟା ବି ଏମିତି କାଟି ଦେଇଛି। ମୁଁ ସେ କହୁଛି ଏତେ ଓଜନ କ'ଣ ଲାଗୁଛି ଲିପଷ୍ଟିକ୍ଟା? ତ ଛୋଟିଆ ଇଏ ଜିନିଷ, ଏତେ ଓଜନିଆ କ'ଣ ଲାଗୁଛି? ମୁଁ କହିଲି ତା ସାଙ୍ଗେ କ'ଣ ଗିଫ୍ଟ ଅଛି, ଦେଖିଲା ବେଳକୁ ମୋତେ ମେକଅପ୍ ଫିକ୍ସର ଦେଇଛନ୍ତି ଆଲୋଭେରାର ଭିଟାମିନ୍ ଇ।
ମୁଣ୍ଡ ଖରାପ ହେଇଗଲାଣି। ମୁଁ କେତେ ଖୁସି ଥିଲି, ଭଲ କଲର୍ ଲିପଷ୍ଟିକ୍ଟା ଗୋଟେ ସୁଇସ୍ ବିଟ୍ର, ମୁଁ କେବେ ସେ ମାନେ ୟୁଜ୍ କରିନଥିଲି। ଦେଖିଲି ମେସୋରେ, ମୁଁ କହିଲି ମଗେଇଦେବା, ଆଉ ମଗେଇଥିଲି। ଦେଖିଲା ବେଳକୁ ମୋତେ ମେକଅପ୍ ଫିକ୍ସର୍ ଦେଇଛନ୍ତି। ଏତେ ଦିନ ପରେ ଗୋଟେ ମୋର ଭୁଲ ଭାଲ ଜିନିଷ ଆଇଲା। ଯେତେବେଳେ ମଗାଏ ମୋର ଠିକ୍ ଆସେ। ମୁଁ ଯେଉଁଟା ମଗେଇଥିବି, ଯେମିତିଆ କଲର୍ ଯାହା ମଗେଇଥାଏ, ସବୁବେଳେ ମୋର ଠିକ୍ ଆସେ ସବୁଥିରେ। କେଉଁ ମେସୋରେ କ'ଣ, ଫ୍ଲିପକାର୍ଟରେ କ'ଣ, ପର୍ପଲ୍ରେ ତ ସେଇଟା ତ ଆସିବ, ସେଇଟା କିଛି ଭୁଲ ଆସିବନି। କିନ୍ତୁ ମେସୋରେ ମୁଁ ଯେତେ ଜିନିଷ ମଗାଏ, ମୋର ମେସୋ ତ ମୁଁ ବହୁତ ଦିନ ହେଲାଣି ୟୁଜ୍ କଲିଣି, ଆଉ ଭଲ ଜିନିଷ ଆସେ। ଇଏ ଆଜି କ'ଣ ମୋତେ ଏମିତି ଲିପଷ୍ଟିକ୍ ଦେଇ, ଲିପଷ୍ଟିକ୍ ବଦଳରେ ମୋତେ ମେକଅପ୍ ଫିକ୍ସର୍ ଦେଇଗଲା। ମୋତେ ପୁଣି ଜରିଟା ଏମିତି ଚିରି ଦେଇଛି, ରିଟର୍ଣ୍ଣ ମାରିବାକୁ ପଡ଼ିବ। ମୁଁ ଜରି ଫରି ସବୁ ଚିରିଦେଲି ଅବଶ୍ୟ।